ଭୟାବହ ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତିଗଲେ। ଚାନ୍ଦବାଲି କାଳୀମନ୍ଦିର ସମ୍ମୁଖରେ ଥିବା ମୀନାବଜାରର ଶହ ଶହ ଦୋକାନୀଙ୍କ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଅଳ୍ପକେ ବର୍ତ୍ତି ଯାଇଛି। ମିଳିଥିବା ସୂଚନା ଅନୁସାରେ ଚାନ୍ଦବାଲି ଭଦ୍ରକ ରାସ୍ତା କାଳୀମନ୍ଦିର ପଡ଼ିଆ ନିକଟରେ ଥିବା ଚାଟ୍ ଦୋକାନ ନିଜ ଚାଟ୍ ଦୋକାନରେ ଗ୍ୟାସ୍ ଚୁଲାରେ ଚାଟ୍ ତିଆରି କରୁଥିବା ବେଳେ ଜଳନ୍ତା ଚୁଲା ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ଚାଟ୍ ଦୋକାନର ଅସାବଧାନତା ପାଇଁ ଗ୍ୟାସ୍ ପାଇପ୍ ଲିକ୍ ହୋଇଯାଇଥିଲା। ଫଳରେ ଗ୍ୟାସ ଲିକ୍ ହୋଇ ଭୟାବହ ଅଗ୍ନିକାଣ୍ଡର ବିପଦ ସୃଷ୍ଟି କରିଥିଲା। ନିଆଁ ଲିଭାଇବାକୁ କିମ୍ବା ଗ୍ୟାସ୍ ବନ୍ଦ କରିବାକୁ କେହି ସାହସ ଜୁଟାଇ ପାରିନଥିଲେ। ଚାଟ୍ ଦୋକାନ ପାଖକୁ ଲାଗି ରହିଥିବା ମୀନାବଜାର ଦୋକାନଗୁଡ଼ିକ ନିଜ ସାମଗ୍ରୀ କେମିତି ବଞ୍ଚାଇବେ ଚିନ୍ତାରେ ପଡ଼ିଯାଇଥିଲେ। ହଠାତ୍ ନିକଟରେ ଜଣେ ଚାଟ୍ ଦୋକାନୀ ଗ୍ୟାସ୍ ଟାଙ୍କିରୁ ରେଗୁଲେଟର ବନ୍ଦ କରିଦେବାରୁ ବିପଦ ଟଳିଥିଲା। ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାଳିକଙ୍କ report, The Republic Odisha 24 News.